ମହାଶକ୍ତି, ମୋହ ଶକ୍ତି, କାଳ ଶକ୍ତି କୁଟୁଣି ଅଛନ୍ତି ହୋଇ। କହେ ଅଭିରାମ ଧାନ କୁଟୁ କୁଟୁ ଭେଟିବା କଳା କହ୍ନାଇ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ମଣିଷ ଜନ୍ମ ମୁକ୍ତିର ଦ୍ୱାର। 84 ଲକ୍ଷ ଯୋନି ପରିଭ୍ରମଣ କରିସାରିଲା ପରେ ଆମେମାନେ ମାନବ ଜୀବନ ପାଇଲୁ। ମାନବ ଜୀବନ ପାଇବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ମୁକ୍ତି ପାଇବା। ଇଏ ହେଉଛି ମୁକ୍ତିର ଦ୍ୱାର। ସାଧୁ ସନ୍ଥ ମୁନି ଋଷି ଅନେକ ଆମକୁ ଅନେକ ଉପଦେଶ ଦେଇଛନ୍ତି। ପୁରାଣ ଶାସ୍ତ୍ର ମାଧ୍ୟମରେ ମୁକ୍ତି ପାଇବାର ବାଟ ମଧ୍ୟ ବତେଇଛନ୍ତି। ଆମେ ତାକୁ ଯଦି ମାନି ଚଳିବା, ତାହେଲେ ନିଶ୍ଚିତ ରୂପେ ଇଏ ମାନବ ଜୀବନ ଆମର ସାର୍ଥକ ହେବ। ଅଭିରାମ ପରମହଂସଦେବ ସୁନ୍ଦର କଥାଟିଏ କହିଲେ, କୁଲାରେ ବସିବୁ, ଛାଞ୍ଚୁଣୀ ଧରିବୁ, ଭରାଣ୍ଡିରେ ଦବୁ ମୁଣ୍ଡ, ଘୋରଣା ଚକିରେ ମନ ରଖିଥିବୁ, ଉଦ୍ଧାର ହୋଇବ ପିଣ୍ଡ, ଉଦ୍ଧାର ହୋଇବ ପିଣ୍ଡ। ତାତ୍ତ୍ୱିକ କଥା ମାଧ୍ୟମରେ ସାଧୁ ସନ୍ଥମାନେ ଅନେକ କଥା କହିଛନ୍ତି। ୟା ଭିତରେ ଅନେକ ତତ୍ତ୍ୱ ଲୁଚିକରି ଅଛି। ଆମେମାନେ ଆଜି ସେ ତତ୍ତ୍ୱ ବିଷୟରେ ଆଲୋଚନା କରିବା, ଭଲ ଭାବରେ ବୁଝିବା ଏବଂ ମାନବ ଜୀବନକୁ ସାର୍ଥକ କରି ମୁକ୍ତି ପାଇବାର ବାଟ କେମିତି ଆ ଦେହରେ ଉଲ୍ଲେଖ ରହିଛି, ତାକୁ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା। କୁଲାରେ ବସିବୁ। କୁଲାର କାମ କ'ଣ ସୂର୍ଯ୍ୟ? ଆଜିକାଲି ତ ଅନେକ ଅତ୍ୟାଧୁନିକ ଯନ୍ତ୍ର ବାହାରିଲାଣି, ଯାହା ବିଭିନ୍ନ ସାନ୍ଦ୍ରତା ବିଶିଷ୍ଟ ପଦାର୍ଥକୁ ଅଲଗା କରିଦେଉଛି। ସେତେବେଳେ କୁଲା ଥିଲା। ବର୍ତ୍ତମାନ ବି କେତେଠି କୁଲାର ପ୍ରଚଳନ କରାଯାଉଛି। କୁଲାର କାମ ହେଉଛି ଧାନରୁ ଅଗାଡ଼ିକୁ ଅଲଗା କରିବା। ମା ମାନେ କୁଲାରେ ପାଛୁଡ଼ି ଦିଅନ୍ତି। ତେଣୁ କୁଲାରେ ପାଛୁଡ଼ିଲା ପରେ ଆମର ଅନାବଶ୍ୟକ ଜିନିଷ ଅଲଗା ହୋଇଯାଏ ଏବଂ ଆବଶ୍ୟକ ଜିନିଷ ରହିଯାଏ। ପରମହଂସଦେବ କହିଲେ, କୁଲାରେ ବସିବୁ। ତାର ତାତ୍ତ୍ୱିକ ଅର୍ଥ ହେଉଛି ଏ ସମାଜରେ ଭଲ ଅଛି, ମନ୍ଦ ଅଛି। ସାଧୁ ସନ୍ଥମାନେ ଭଲକୁ ଗ୍ରହଣ କରନ୍ତି, ମନ୍ଦକୁ ପରିତ୍ୟାଗ କରନ୍ତି। ଏ ସଂସାରରେ ପଜିଟିଭ ଜିନିଷ ଅଛି, ନେଗେଟିଭ ଜିନିଷ ଅଛି। ତୁଳସୀ ଦାସ ରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି, ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କି ନ କରତାର, ସନ୍ତ ହଂସ ଗୁଣ ଗୟହି ପୟ, ପରିହରି ବାରି ବିକାର, ପରିହରି ବାରି ବିକାର। ଏ ସଂସାରରେ ଜଡ଼ ବସ୍ତୁ ହୁଅନ୍ତୁ, ଚେତନ ବସ୍ତୁ ହୁଅନ୍ତୁ, ସବୁରି ମଧ୍ୟରେ ଭଲ ଅଛି ଏବଂ ଖରାପ ଅଛି। ଆପଣମାନେ ଗୋଟିଏ ନାଟକ ଦେଖିବାକୁ ଯିବେ, ନାଟକରେ କିଛି ଭଲ ଜିନିଷ ଅଛି, କିଛି ଖରାପ ଜିନିଷ ଅଛି। ଚଳଚ୍ଚିତ୍ର ଦେଖିବେ, ଚଳଚ୍ଚିତ୍ର ମଧ୍ୟରେ ମଧ୍ୟ ଭଲ ଖରାପର ସମ୍ମିଶ୍ରଣ ଅଛି। ତେଣୁ ସମାଜ ଏ ପ୍ରକୃତି ଭିତରେ ଅନେକ ଭଲ ଜିନିଷ ଅଛି, ଅନେକ ମଧ୍ୟ ମନ୍ଦ ଜିନିଷ ରହିଛି। କିନ୍ତୁ ଆମର କାମ ହେଉଛି ଭଲକୁ ଗ୍ରହଣ କରିବା ଏବଂ ମନ୍ଦକୁ ପରିତ୍ୟାଗ କରିବା। ସନ୍ତ ହଂସ ଗୁଣ ଗୟହି ପୟ ପରିହରି ବାରି ବିକାର। ଯେଉଁଭଳି ଭାବରେ ହଂସ କ୍ଷୀରରେ ନୀର ମିଶିକି ରହିଥିବ, କିନ୍ତୁ ସେ ନୀରକୁ ପରିତ୍ୟାଗ କରିଦେବ, କ୍ଷୀରକୁ ଗ୍ରହଣ କରିବ ସଜ୍ଜନମାନେ। ହଂସ କେଡ଼େ ଚତୁର ତୁହି, ହଂସ କେଡ଼େ ଚତୁର ତୁହି, କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ, ହଂସ କେଡ଼େ ଚତୁର ତୁହି। ନୀର କ୍ଷୀର ଦୁଇ ମିଶି ରହିଥିଲା, ନୀର କ୍ଷୀର ଦୁଇ ମିଶି ରହିଥିଲା, ନୀର ଛାଡ଼ି କ୍ଷୀର ଦେଲୁ ତୁ ପିଇ, ହଂସ କେଡ଼େ ଚତୁର ତୁହି। ହଂସ ହେଉଛି ଚତୁର, କାହିଁକି ନା ନୀର କ୍ଷୀର ମିଶିକିରି ରହିଥିଲା, କିନ୍ତୁ ତା ଥଣ୍ଟରେ ଏମିତି ମନ୍ତ୍ର ସେ ରଖିଛି, ଯାହାଫଳରେ କି ସେ ନୀରକୁ ପରିତ୍ୟାଗ କରିଦେଉଛି, ଅର୍ଥାତ୍ ଜଳକୁ ପରିତ୍ୟାଗ କରିଦେଉଛି, କ୍ଷୀରକୁ ଗ୍ରହଣ କରୁଛି। ତେଣୁ ଆମେମାନେ ସେଇଭଳି ଭାବରେ ହଂସର ଗୁଣଟିକି ଗ୍ରହଣ କରିବା। ସମାଜରେ ଥିବା ମନ୍ଦ ଜିନିଷକୁ ଆମେ ପରିତ୍ୟାଗ କରିବା, ପାପକୁ ପରିତ୍ୟାଗ କରିବା, ଖରାପ ଜିନିଷକୁ ପରିତ୍ୟାଗ କରିବା, ଭଲ ଜିନିଷକୁ ଗ୍ରହଣ କରିବା। ଅଭିରାମ ପରମହଂସଦେବଙ୍କ ମତରେ କୁଲାରେ ବସିବୁ, ଅର୍ଥାତ୍ କୁଲା ଯେମିତି ଧାନ ଏବଂ ଅଗାଡ଼ିକି ଅଲଗା କରିଦିଏ, ସେଇଭଳି ଭାବରେ ଧାନକୁ ଗ୍ରହଣ କରି ଆମେ ପ୍ରକୃତିରେ ସମାଜରେ ବିହନ ହେଇକି ରହିବା ଏବଂ ଅଗାଡ଼ିକି ଆମେ ପରିତ୍ୟାଗ କରିଦେବା। କୁଲାରେ ବସିବାର ଅର୍ଥ ହେଲା ଏହା। ଛାଞ୍ଚୁଣୀ ଧରିବୁ। ସଜ୍ଜନ, ଛାଞ୍ଚୁଣୀର କାମ କ'ଣ? ଛାଞ୍ଚୁଣୀ ଝାଡ଼ି ଦିଏ, ଧୂଳିକି ଝାଡ଼ି ପରିଷ୍କାର କରିଦିଏ। ତେଣୁ ଛାଞ୍ଚୁଣୀର କାମ ହେଲା ଓଳେଇବା ବା ଝାଡ଼ିଦେବା, ଅଳିଆକୁ ଅଲଗା କରିଦେବା। ଆମ ମନ ଭିତରେ ଅନେକ ଅଳିଆ ଜିନିଷ ଅଛି, ଆମେ ସେ ଅଳିଆକୁ ଖୋଜିକରି ବାହାର କରିବା ଦରକାର। କେହି କାହାକୁ ସୁଖ ଦିଅନ୍ତି ନାହିଁ, କେହି କାହାକୁ ଦୁଃଖ ମଧ୍ୟ ଦିଅନ୍ତି ନାହିଁ। ଆମେ ନିଜକୁ ନିଜେ ଦୁଃଖ ଦେଉ, ନିଜକୁ ନିଜେ ସୁଖ ଦେଉ। ସଜ୍ଜନମାନେ, ଏ ସଂସାରରେ ଆମର ଶତ୍ରୁ କେହି ନାହାନ୍ତି। ଆମେ ନିଜେ ନିଜର ଶତ୍ରୁ, ନିଜେ ନିଜର ମିତ୍ର। ସବୁଠାରୁ ପରମ ଶତ୍ରୁ ହେଲା ଷଡ଼ରିପୁ। କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏଇ ଛଅଟି ଷଡ଼ରିପୁ ଆମକୁ ମାୟାରେ ପକେଇ ଦିଅନ୍ତି। ଆମେ ସମାଜରେ ମାୟା ମୋହରେ ପଡ଼ିଯାଉ କେବଳ ଏଇ ଷଡ଼ରିପୁ ଲାଗି। ସଜ୍ଜନମାନେ, ଛାଞ୍ଚୁଣୀ ଧରିବୁ, ଅର୍ଥାତ୍ ଆମର ମନ ଭିତରେ ଥିବା ଏଇ ଯେଉଁ ଷଡ଼ରିପୁ ଅଛନ୍ତି, ତାଙ୍କୁ ଆମେ ଝାଡ଼ିଦେବା, ତାକୁ ଆମେ ପରିଷ୍କାର କରିଦେବା। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଯଦି ଈର୍ଷା, ଅସୂୟା, ଦ୍ୱେଷ, ଘୃଣା, କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଷଡ଼ରିପୁ ସହିତ ଅନ୍ୟାନ୍ୟ ବଦଗୁଣକୁ ଆମେ ଝାଡ଼ିଦେବା ବା ପରିଷ୍କାର କରିଦେବା, ଆମ ମନ ଭିତରୁ ଅନ୍ତର କରିଦେବା, ତେବେ ଆମ ମନଟି ନିର୍ମଳ ହେଇଯିବ। ଆଉ ଯାହାର ମନ ନିର୍ମଳ, ତାକୁ ଭଗବାନ ଆପେ ଆପେ ମିଳିଯାଆନ୍ତି। ପ୍ରଭୁ ତାହାରି ପାଖରେ ନିବାସ କରନ୍ତି, ଯାହାର ମନଟି ନିର୍ମଳ। ସଜ୍ଜନ ମାନେ, ତେଣୁ ଛାଞ୍ଚୁଣୀ ଧରିବାର ତାତ୍ତ୍ୱିକ ଅର୍ଥ ହେଉଛି ଯେ ଆମ ଭିତରେ ଥିବା ଷଡ଼ରିପୁ ସହିତ ଯେଉଁ ଅନ୍ୟାନ୍ୟ ବଦଗୁଣ ଅଛି, ତାକୁ ଆମେ ଛାଡ଼ିକରି ପରିଷ୍କାର କରିଦେବା। ଆପଣମାନେ ଜାଣିଥିବେ, ପୁରାତନ ସମୟରେ ଢିଙ୍କିରେ ମା ମାନେ ଧାନ କୁଟନ୍ତି। ଗୋଟିଏ ମା ଧାନ କୁଟୁଥାନ୍ତି, ଆଉ ଗୋଟିଏ ମା, ଗୋଟିଏ ଭରାଣ୍ଡି ଥାଏ, ସେ ଭରାଣ୍ଡି ଭିତରେ ଧାନକୁ ରଖାଯାଏ ଏବଂ ଭରାଣ୍ଡି ପାଖରେ ଆଉ ଜଣେ ମା ବସି ହାତ ଭର୍ତ୍ତି କରି ଧାନକୁ ଏପଟ ସେପଟ କରୁଥାନ୍ତି। ସଜ୍ଜନମାନେ, ହାତ ଯଦି ଟିକିଏ ଏପଟ ସେପଟ ହେଇଯିବ, ତାହେଲେ କ'ଣ ହବ? ହାତ ଉପରେ ଢିଙ୍କି ପାହାର ପଡ଼ିଯିବ ଆଉ ହାତ ଭାଙ୍ଗିଯିବାର ବହୁ ସମ୍ଭାବନା ଅଛି ସଜ୍ଜନମାନେ। କିନ୍ତୁ ଆମକୁ କୁହାହେଲା ଭରାଣ୍ଡିରେ ଦବୁ ମୁଣ୍ଡ। ଆମେ ଯଦି ଭରାଣ୍ଡିରେ ମୁଣ୍ଡ ଦେଇଦେବା, ତାହେଲେ ମୁଣ୍ଡ ଆମର ଫାଟିଯିବ, ଆମେ ତ ମରିଯିବା ସଜ୍ଜନମାନେ। ପ୍ରକୃତ ଅର୍ଥ ସେୟା ନୁହେଁ। ଭରାଣ୍ଡି କିଏ ଆମେ ଆଗ ଜାଣିବାକୁ ପଡ଼ିବ। ଢିଙ୍କି ବସିଛି ରେ, ବସିଛି ରେ, ଶିଶୁ ବେଦ ଘରେ ଯାଇ। ଢିଙ୍କି ବସିଛି ରେ, ଶିଶୁ ବେଦ ଘରେ ଯାଇ। ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ, ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ, ବ୍ରହ୍ମା ଶିବ ନ ଜାଣଇ। ଢିଙ୍କି ବସିଛି ରେ, ଶିଶୁ ବେଦ ଘରେ ଯାଇ। ଆମର ଢିଙ୍କି ବସିଛି, ସହସ୍ରା ଚକ୍ର ଅଛି ଆମର। ଷଡ଼ ଚକ୍ର ବ୍ୟତୀତ ସହସ୍ରାର ଚକ୍ର ଅଛି। ଢିଙ୍କିର ଭରାଣ୍ଡି ସେଇଠି ଅଛି ସଜ୍ଜନ ମାନେ। ଆଉ ଢିଙ୍କି କୁଟା ସଦାବେଳେ ଚାଲିଛି। ଆପଣଙ୍କର ପ୍ରାଣବାୟୁ ସଜ୍ଜନ, ଇଡ଼ା, ସୁଷୁମ୍ନା, ପିଙ୍ଗଳା, ଆପଣମାନେ ଜାଣିଥିବେ, ଆମର ସ୍ୱହଂସ ମାଧ୍ୟମରେ ଆମର ପ୍ରାଣବାୟୁ ଚଳପ୍ରଚଳ ହେଉଛନ୍ତି। ଯାଉଛି ପ୍ରାଣବାୟୁ 12 ଆଙ୍ଗୁଳୁ, ଆସୁଛି ମଧ୍ୟ 12 ଆଙ୍ଗୁଳୁ। ତେଣୁ ଇଏ ହେଉଛି ଢିଙ୍କିର ଶବ୍ଦ, ଇଏ ହେଉଛି ସ୍ୱହଂସ ରୂପକ ମନ୍ତ୍ର। ଆଉ ଗୋଟିଏ ଅଛି ସୁଷୁମ୍ନା। ଯୋଗୀମାନେ, ମୁନିମାନେ, ଋଷିମାନେ ବା ଯେଉଁମାନେ ପ୍ରାଣବାୟୁକୁ ରୋଧନ କରନ୍ତି, ପ୍ରାଣବାୟୁକୁ ନିୟନ୍ତ୍ରଣ କରି ସାଧନ କରନ୍ତି, ସେମାନଙ୍କର ସୁଷୁମ୍ନା ବାଟେ ମଧ୍ୟ ପବନ ପ୍ରବାହିତ ହୋଇଥାଏ ବେଳେବେଳେ ସଜ୍ଜନମାନେ। ତେଣୁ ଆମେ ଜାଣିବା ଦରକାର, ଏଇ ଯେଉଁ ପ୍ରାଣବାୟୁ ଇଡ଼ା ପିଙ୍ଗଳା ସୁଷୁମ୍ନାରେ ପ୍ରବାହିତ ହେଉଛି, ଇଏ ହେଉଛି ଢିଙ୍କି ପାହାର। ଆଉ ସେ ପ୍ରାଣବାୟୁ ରୂପକ ଢିଙ୍କିର ଭରାଣ୍ଡି ଅଛି ସହସ୍ର ଚକ୍ର ପାଖରେ, ଆଉ ତାକୁ କୁଟୁଛନ୍ତି ତିନି ଜଣ, ମହାଶକ୍ତି, ମୋହ ଶକ୍ତି, କାଳ ଶକ୍ତି କୁଟୁଣି ଅଛନ୍ତି ହୋଇ। କହେ ଅଭିରାମ ଧାନ କୁଟୁ କୁଟୁ ଭେଟିବା କଳା କହ୍ନାଇ। ଏଇ ଯୋଉ ଇଡ଼ା, ସୁଷୁମ୍ନା, ପିଙ୍ଗଳା, ଗୋଟିଏ ଠି ମହାଶକ୍ତି, ଆଉ ଗୋଟିଏ ଠି ମୋହଶକ୍ତି, ଆଉ ଗୋଟିଏ ଠି କାଳଶକ୍ତି, ଇଏ ତିନି ଶକ୍ତି ସ୍ୱରୂପିଣୀ ମା ସେ ଢିଙ୍କିର କୁଟୁଣୀ ହେଉଛନ୍ତି ଏବଂ ସେଇ ଢିଙ୍କିର ଭରାଣ୍ଡି ସହସ୍ରାକ୍ଷ ପାଖରେ ଅଛି। ଆମେ ଯଦି ସେ ଢିଙ୍କି ପାହାର ଉପରେ ଟିକେ ନଜର ଦେବା, ଅର୍ଥାତ ଢିଙ୍କି ଉପରେ ନଜର ଦେଇ ଭରାଣ୍ଡି ପାଖରେ ଟିକେ ମନ ରଖିବା, ତେବେ କ'ଣ ହେବ ସଜ୍ଜନ? ଆମେ ନିଶ୍ଚିତ ରୂପେ କହେ ଅଭିରାମ ଧାନ କୁଟୁ କୁଟୁ ଭେଟିବା କଳା କହ୍ନାଇ। ଏମିତି ସମୟ ଆସିବ, ଆମେ ନିଶ୍ଚିତ ରୂପେ କଳା କହ୍ନାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ସଜ୍ଜନମାନେ। ଅର୍ଥାତ୍ ଜୀବାତ୍ମା ପରମାତ୍ମାଙ୍କ ସହିତ ସମ୍ମିଶ୍ରଣ ହେଇଯିବ। ତେଣୁ ଭରାଣ୍ଡିରେ ଦବୁ ମନ, ଅର୍ଥାତ ପ୍ରାଣବାୟୁକୁ ନିୟନ୍ତ୍ରଣ କରି ରେଚକ, ପୂରକ, କୁମ୍ଭକ ମାଧ୍ୟମରେ ପ୍ରାଣାୟାମ କରି ସହସ୍ର ଦଳରେ ମନ ରଖିଲେ, ସେ ସହସ୍ର ଚକ୍ର ରୂପକ ଭରାଣ୍ଡିରେ ମନ ରଖିଲେ ନିଶ୍ଚିତ ରୂପେ ଦିନେ ନା ଦିନେ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯିବ, ଆମର କଳା କହ୍ନାଇ ସହିତ ଭେଟ ହେଇଯିବ, ଆମେ ନିଶ୍ଚିତ ମୁକ୍ତି ପାଇଯିବା। ଘୋରଣା ଚକିରେ ମନ ରଖିଥିବୁ ଉଦ୍ଧାର ହୋଇବ ପିଣ୍ଡ। ଘୋରଣା ଚକିରେ ମନ ଆମେ ରଖିବା ଦରକାର। ଆମମାନଙ୍କ ଘରେ ଘୋରଣା ଅଛି। ଘୋରଣାର କାମ ହେଲା ରଗଡ଼ିବା, ଚୁନା କରିବା ଏବଂ ସେ ଚକ୍ରାକାରରେ ବୁଲିଥାଏ। ତେଣୁ ଆମେ ଯେଉଁ ଜୀବନ ଚକ୍ରରେ ପରିଭ୍ରମଣ କରୁଥାଇ, ଆମର ଜନ୍ମ ଚାଲିଛି, ମୃତ୍ୟୁ ଚାଲିଛି। ଜନ୍ମ ମୃତ୍ୟୁ ରୂପକ ଜୀବନ ଚକ୍ରରେ ଆମେ ଘାଣ୍ଟି ହେଉଥାଏ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଶଙ୍କରାଚାର୍ଯ୍ୟଙ୍କ ମତରେ ଆମେ ଜନ୍ମ ହେଉଛେ, ଆମେ ପୁଣି ମରୁଥାଏ ଏବଂ ଜଠର ଭିତରେ ରହିକି କଷ୍ଟ ପାଉଛେ, ଆଉ ମୃତ୍ୟୁ ସମୟରେ ମଧ୍ୟ କଷ୍ଟ ପାଉଛେ, ଆଉ ସାରା ଜୀବନ ସୁଖ ଦୁଃଖର ସମ୍ମିଶ୍ରଣରେ ଆମେ ଜୀବନକୁ ଅତିବାହିତ କରୁଛେ। 84 ଲକ୍ଷ ଯୋନି ପରିଭ୍ରମଣ କରିସାରିଲା ପରେ ଆମେ ମାନବ ଜୀବନ ପାଇଛେ। ଆଉ ଏଇ ମାନବ ଜୀବନକୁ ଯଦି ଆମେ ସାର୍ଥକ ନ କରିବା, ପୁନଶ୍ଚ ସେ ସୁଯୋଗ ଯଦି ଆମେ ହରାଇଦେବା, ପୁଣି ଆମକୁ 84 ଲକ୍ଷ ଯୋନି ପରିଭ୍ରମଣ କରିବାକୁ ପଡ଼ିବ। ଭଗବାନ ଦୟା କରି ଆମକୁ ମାନବ ଜୀବନ ଦେଇଛନ୍ତି। ତେଣୁ ଅଭିରାମ ପରମହଂସ ଦେବଙ୍କ ମତରେ ଘୋରଣା ଚକିରେ ମନ ରଖିଥିବୁ ଉଦ୍ଧାର ହୋଇବ ପିଣ୍ଡ। ଏ ଜୀବନ ଚକ୍ରରେ ଟିକେ ମନ ରଖିଥିବୁ ଆଉ ଚିନ୍ତା କରିବୁ, ଏ ମଣିଷ ଜୀବନ ଯଦି ଆମର ସାର୍ଥକ ନହେଲା, ତାହେଲେ ଘୋରଣା ଚକି ପୁଣି ଥରେ ଆଉ ବୁଲିବାକୁ ପଡ଼ିବ। ପୁଣି ଥରେ ବୁଲିଲେ ସେ ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ଆସିକରି ପହଞ୍ଚିବ ସଜ୍ଜନମାନେ। ତେଣୁ ଆମେ ଆଉ ଅପେକ୍ଷା କରିବାନି। ଯେହେତୁ ଆମେ ସୁବର୍ଣ୍ଣ ସୁଯୋଗ ପାଇଛେ, ପରମ ସୁଯୋଗ ପାଇଛେ, ମୁକ୍ତି ପାଇବାର ଜୀବନ ମାନବ ଜୀବନ ପାଇଛେ, ତେଣୁ ମାନବ ଜୀବନକୁ ଆମେ ସାର୍ଥକ କରିବା। ଘୋରଣା ଚକିରେ ମନ ରଖିଥିବୁ ମାନେ ଜୀବନ ରୂପକ ଯେଉଁ ଚକ୍ର, ଜନ୍ମ ମରଣ ରୂପକ ଯେଉଁ ଚକ୍ର, ତା ଉପରେ ଆମେ ମନ ରଖିବା ଦରକାର ଯେ ଆମେ ଏମିତି ଜନ୍ମ ହେଉଥିବା, ମରୁଥିବା, ଜନ୍ମ ହେଉଥିବା, ମରୁଥିବା। ତେଣୁ ଆମେ କ'ଣ କଲେ ଏ ଜନ୍ମ ମରଣ ଚକ୍ର ରୂପକ ଘୋରଣା ଚକିରୁ ଆମେ ଉଦ୍ଧାର ପାଇଯିବା, ଆମେ ତାକୁ ଚିନ୍ତା କରିବା ଦରକାର, ସେଥିରେ ମନ ରଖିବା ଦରକାର ସଜ୍ଜନମାନେ। ଉଦ୍ଧାର ହୋଇବ ପିଣ୍ଡ। ଆମେ ସବୁ ଯଦି ଏହି ପ୍ରକ୍ରିୟାରେ ଯିବା, ତାହେଲେ ଆମର ପିଣ୍ଡ ଉଦ୍ଧାର ହେଇଯିବ, ଆମ ପ୍ରାଣ ମୁକ୍ତି ପାଇଯିବ, ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯିବ। ଆମେ ଏହାର ତାତ୍ତ୍ୱିକ ଅର୍ଥ ବୁଝି କୁଲାରେ ବସିବା, ଛାଞ୍ଚୁଣୀ ଧରିବା, ଭରାଣ୍ଡିରେ ମୁଣ୍ଡ ଦେବା, ଘୋରଣା ଚକିରେ ଯଦି ମନ ରଖିବା, ତେବେ ଆମର ଏଇ ପିଣ୍ଡ ପ୍ରାଣ ନିଶ୍ଚିତ ଉଦ୍ଧାର ହେବ, ଆମେ ନିଶ୍ଚିତ ମୁକ୍ତି ପାଇବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।